ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଶୁଣନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ବିବାହର ପବିତ୍ରତା, ସାଙ୍କ୍ଟିଟି ଅଫ୍ the marriage ବିଷୟରେ କିଛି ନା କିଛି ଶିକ୍ଷା ଦେବାକୁ ଚାହୁଁଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 3ରୁ। ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପଢ଼ିନାହିଁ, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ ରୂପେ ସୃଷ୍ଟି କଲେ? ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାକୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶେସ ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ତ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେସ ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦ୍ୟରୁ ଏଇଭଳି ନଥିଲା। ମୁଁ ତୁମ୍ଭମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରେ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାକୁ କହିଲେ, ନିଜ ସ୍ତ୍ରୀକୁ ସହ ପୁରୁଷର ସମ୍ପର୍କ ଯଦି ଏପରି, ତେବେ ବିବାହ ନ କରିବା ଭଲ। ତ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। Praise the Lord, praise the Lord, praise the Lord. 33 ବର୍ଷ ଯାଜକ ଜୀବନୀରେ ବାରମ୍ବାର ସ୍ୱାମୀମାନଙ୍କ ପାଖରୁ, ସ୍ତ୍ରୀମାନଙ୍କ ପାଖରୁ ଶୁଣି ଆସୁଥିବା ଗୋଟେ ବିଷୟ, ଫାଦର, ମୋର ସ୍ତ୍ରୀ ମୋ ପାଇଁ ଉପଯୁକ୍ତ ନୁହେଁ। ବିବାହ ହେଇକି 35, 40, 50 ବର୍ଷ ହେଲା, କେତେଜଣ ପିଲା ହେଲା, ନାତି ନାତୁଣୀ ହେଲା, ବର୍ତ୍ତମାନ ଆକା ବାପାଙ୍କର, ସ୍ୱାମୀଙ୍କର ଆଖି ଖୋଲିଲା, ଏ ସ୍ତ୍ରୀ ମୋ ପାଇଁ ଉପଯୁକ୍ତ ନୁହେଁ। ହେଲେ କ'ଣ କରିବା? କ'ଣ କରିବା ମାନେ ମୁଁ ତାକୁ ଛାଡ଼ିବା ପାଇଁ ପ୍ଲାନ୍ କରିଛି। ଏହା ଆମ ସମାଜରେ କେତେ ଗୁଡ଼ିକ ସବୁ ଆମେ ଦେଖି ଆସୁଛୁ। ଏଥିରେ ସଦାପ୍ରଭୁ କ'ଣ କହନ୍ତି? ୟେସ୍, ଛାଡ଼ପତ୍ର ବିଷୟରେ ସଦାପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ଈଶ୍ୱର ଯାହା ସଂଯୁକ୍ତ କରୁଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ମାନେ ଛାଡ଼ପତ୍ର ସମ୍ବନ୍ଧରେ ଯୀଶୁଙ୍କର ଶିକ୍ଷା ବହୁତ ସ୍ପଷ୍ଟ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଈଶ୍ୱର ତାହା ଚାହାନ୍ତି ନାହିଁ। କାହିଁକି? ସୃଷ୍ଟିକର୍ମରେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରିବା ପାଇଁ ଈଶ୍ୱର ଆଣୁଥିବା ସେହି ଦୁଇ ଜଣ ବ୍ୟକ୍ତିମାନେ ଆଉ 5 ବର୍ଷ ହେଲା, 10 ବର୍ଷ ହେଲା, 15 ବର୍ଷ ହେଲା, ତାପରେ ବୋଲି କହିକି ଆଉ ଏବେ ଆଉ ତାଙ୍କ ସଙ୍ଗେ ରହିପାରୁନାହିଁ ବୋଲି ତାକୁ ଛାଡ଼ିବା ଈଶ୍ୱର ଚାହାନ୍ତି ନାହିଁ। ଏବେ ଏମିତି ମୋ ପାଖକୁ ଆସୁଥିବା ଭାଇ ଭଉଣୀମାନଙ୍କ ସହିତ ମୁଁ ପଚାରେ, ହଁ ଭାଇ, ତୁମକୁ ତାକୁ ସେ ସ୍ତ୍ରୀକୁ ତୁମର ସ୍ତ୍ରୀ ରୂପେ ଦରକାର ନାହିଁ, ଓକେ, କିନ୍ତୁ ତୁମର ପିଲାମାନଙ୍କୁ ଦରକାର। ପିଲାମାନଙ୍କୁ ଉଭୟ ମା ବାପାମାନଙ୍କର ଉପସ୍ଥିତିରେ ବଢ଼ିବାର ଅଧିକାର ଅଛି। କାହିଁକି ସେ ବିଷୟ ଚିନ୍ତା କରୁନା? ତୁମେ କ'ଣ ଚାହୁଁଛ କି ତୁମର ବାପା ତୁମର ମାକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଯିବାଟା ତୁମେ କ'ଣ ଚାହୁଁଛ? ବା ତୁମର ମା ତୁମର ବାପାକୁ ଛାଡ଼ିକି ଆଉ ଜଣଙ୍କୁ ସଙ୍ଗେ ଯାଇକି ରହିଲେ ତୁମକୁ କେମିତି ଲାଗିବ?
ଆଜି ତୁମକୁ ତୁମର ସ୍ତ୍ରୀକୁ ଦରକାର ନାହିଁ ବା ତୁମର ସ୍ୱାମୀକୁ ଦରକାର ନାହିଁ, କିନ୍ତୁ ତୁମର ପିଲାମାନଙ୍କୁ, ସନ୍ତାନଗଣକୁ ଉଭୟ ମା ବାପା ସଙ୍ଗେ ବଢ଼ିବାର ଅଧିକାର ଅଛି। ତାହା ନେବା ପାଇଁ, ତାହା ସେ ଅଧିକାର ସେମାନଙ୍କ ଠାରୁ ଥୋଡ଼ି ନେବା ଛୋଡ଼ିବା ପାଇଁ କିଏ ତୁମମାନଙ୍କୁ ଅଧିକାର ଦେଲା? ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଏ ପୃଥିବୀରେ ନିର୍ଦ୍ଦିଷ୍ଟ ସମୟ ଦିଆହେଇଛି। ହେଲେ ସେ ପ୍ରସ୍ତୁତିର ସମୟରେ କେତେ ଗୁଡ଼ିକ ଷ୍ଟେଟ୍ ଅଫ୍ ଲାଇଫ୍ ଅଛି। କେତେ ଜଣକୁ ନିଶ୍ଚୟ ଫାଦର ହେବା ପାଇଁ, ସିଷ୍ଟର ହେବା ପାଇଁ ଡାକନ୍ତି। ଆଉ ଯେଉଁମାନଙ୍କୁ ଫାଦର ଆଉ ସିଷ୍ଟର ହେବାକୁ ସେମିତିକାର ଗୋଟିଏ ଆହ୍ୱାନ ମିଳିନା, ସେମାନେ ସମସ୍ତେ ଯାଇକି ବୈବାହିକ ଜୀବନରେ, ପାରିବାରିକ ଜୀବନରେ ପଶିବା ସେମିତି କି ନାହିଁ। ଆହୁରି ଅଛି କେତେ ଜଣଙ୍କୁ ସିଙ୍ଗଲ ରହିବା ପାଇଁ, ତାହା ମଧ୍ୟ ପ୍ରଭୁଙ୍କର ଗୋଟିଏ ଆହ୍ୱାନ। ଅଛନ୍ତି ସେମିତି ବହୁତ ଲୋକମାନେ ମଣ୍ଡଳୀରେ ଅଛନ୍ତି। ଆହୁରି କେତେ ଜଣଙ୍କୁ ପରିବାର ହେଲେ ପରିବାରରେ ବସୁଥିବା ଲୋକମାନଙ୍କ ପାଇଁ ସଦାପ୍ରଭୁ, ବିଶେଷ କରି ବର୍ତ୍ତମାନ ମୋର ଯୁବକ ଯୁବତୀମାନେ, ତୁମ୍ଭମାନଙ୍କ ପାଇଁ ସଦାପ୍ରଭୁ ଜଣେ ଉପଯୁକ୍ତ ନାରୀକୁ ବା ନରକୁ ତୁମର ଜୀବନ ସାଥୀ ହେବା ପାଇଁ ବାଛିକି ରଖୁଛନ୍ତି। ତାହା କୁହ, ପ୍ରଭୁ ତୁମର ଦାସ, ତୁମର ଦାସୀ ଶୁଣୁଅଛି ବୋଲି କହିକି ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ମାନେ ପ୍ରଭୁ ତୁମକୁ ପାଇଁ ବାଛିକି ରଖୁଥିବା ସେହି ବ୍ୟକ୍ତିଙ୍କୁ ବିବାହ ନ କଲେ ଜୀବନ ସାରା ଦୁଃଖରେ ରହିବାର ସବୁ ପ୍ରକାରର ସମ୍ଭାବନା ଅଛି। ନିଶ୍ଚୟ ଯେଉଁମାନେ ଇତିମଧ୍ୟରେ ବିବାହ କରିସାରିଛନ୍ତି, ଶାନ୍ତି ଶାନ୍ତିରେ ଯେଉଁମାନଙ୍କୁ ସଦାପ୍ରଭୁ ଆଣିଛନ୍ତି ସେମାନଙ୍କ ସଙ୍ଗେ ରହନ୍ତୁ। ମୋର ଶିକ୍ଷା ବିଶେଷ କରି ଯୁବକ ଯୁବତୀମାନଙ୍କ ପାଇଁ ଏକା। ହେଲେ ସେ ଈଶ୍ୱରଙ୍କ ସଙ୍ଗେ ସେମିତିକାର ଗୋଟିଏ ସମ୍ପର୍କ ଦରକାର। ସକାଳ ସନ୍ଧ୍ୟାରେ ପ୍ରାର୍ଥନା ହେଉ, ସଂସ୍କାର ଗୁଡ଼ିକ ବାରମ୍ବାର ଗ୍ରହଣ କରିବା ସେ ଅବସ୍ଥା ହେଉ, ବାକ୍ୟର ଗଭୀରତା ଆଡ଼କୁ ଯିବା ବିଷୟ ହେଉ, ନିଶ୍ଚୟ ସଦାପ୍ରଭୁ କଥା କହିବେ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମରିୟାଙ୍କ ସହ ଜୋସେଫ ବିବାହ ନିବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣା ହେଲା। ତାଙ୍କ ପ୍ରତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମରିୟାଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ପରବର୍ତ୍ତୀ ବାକ୍ୟ ମନ ଦେଇକି ଶୁଣନ୍ତୁ, ବାକ୍ୟ 20। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଜୋସେଫ, ମରିୟାଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। ୟେସ୍, ସ୍ୱର୍ଗରୁ ଈଶ୍ୱର ତାକୁ ସ୍ପଷ୍ଟ ଭାବରେ ଆଦେଶ ଦେଲେ କ'ଣ କରିବାର ଅଛି ବୋଲି। ବାକ୍ୟ 24। ଜୋସେଫ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମରିୟାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ମାନେ ଜୀବନସାଥୀକୁ ବାଛିବା ବେଳେ ସ୍ୱର୍ଗ କ'ଣ ଚାହାନ୍ତି ତାହା ଖୋଜିବା ଦରକାର। ମେଳାରେ ଦେଖା ହେଲା ନା ହ୍ୱାଟ୍ସଆପ୍ରେ ଦେଖା ହେଲା ନା କଲେଜକୁ ଯିବା ରାସ୍ତାରେ ଦେଖା ହେଲା, ନାଇଁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର କ'ଣ ଚାହାନ୍ତି ତାହା ମଣ୍ଡଳୀ ମାଧ୍ୟମରେ, ମା ବାପାମାନଙ୍କ ମାଧ୍ୟମରେ, ଫାଦର ବା ସିଷ୍ଟରମାନଙ୍କ ମାଧ୍ୟମରେ ସଦାପ୍ରଭୁ ସ୍ପଷ୍ଟ ଭାବରେ, ମୋର ଭାଇ, ମୋର ଭଉଣୀ, ସଦାପ୍ରଭୁ ତୁମକୁ କହିବେ। ହେଲେ ଈଶ୍ୱର ବାଛୁଥିବା, ଈଶ୍ୱର ଚାହୁଁଥିବା ଜଣେ ବ୍ୟକ୍ତିଙ୍କୁ ବିବାହ କଲେ ତାପରେ ଛାଡ଼ପତ୍ର ବିଷୟ ଆସିବ ନାହିଁ। କିନ୍ତୁ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ନିଷ୍ପତ୍ତି କଲାବେଳେ ବହୁତ ଦୁଃଖର ବିଷୟ, 18, 20, 22, 23 ବର୍ଷ ପର୍ଯ୍ୟନ୍ତ ତୁମ ପାଇଁ, ମୋର ଯୁବକ ଭାଇ ଭଉଣୀ, ତୁମ ପାଇଁ ସବୁ ହେଇଥିବା ମା ବାପାମାନଙ୍କୁ ଦରକାର ନାହିଁ, ମଣ୍ଡଳୀକୁ ଦରକାର ନାହିଁ। ଗତକାଲି ଦେଖିଥିବା ସେ ପୁଅ ସଙ୍ଗେ, ସେ ଝିଅ ସଙ୍ଗେ ଜୀବନଯାପନ ଆରମ୍ଭ କରିବା ପାଇଁ ତୁମକୁ କାହାର ଆଶୀର୍ବାଦ ଦରକାର ନାହିଁ, ଅନୁଗ୍ରହ ଦରକାର ନାହିଁ, ସମ୍ମତି ଦରକାର ନାହିଁ। ବହୁତ ଦୁଃଖର ବିଷୟ, ଅଧିକାଂଶ ସମୟ ଗୁଡ଼ିକରେ ବର୍ଷେ 2 ବର୍ଷ ଭିତରେ ଏମିତିକାର ଥିବା ବିବାହ ଗୁଡ଼ିକ ପରିଶେଷରେ ଛାଡ଼ପତ୍ରରେ ଆଉ ଏମିତି ଡିଭୋର୍ସରେ ସବୁ ପହଞ୍ଚିବା ଦୃଶ୍ୟ ଦେଖି ଆସୁଛି। ତେଣୁ ଜୀବନସାଥୀକୁ ଖୋଜିବା ପୂର୍ବେ ପ୍ରଭୁଙ୍କୁ ଆମେ ପଚାରିବା ବିବାହ ବିଷୟରେ। ସଦା ପ୍ରଭୁ ଈଶ୍ୱର ସ୍ପଷ୍ଟ ଭାବରେ କହୁଛନ୍ତି, ଛାଡ଼ ସ୍ୱାମୀକୁ ସ୍ତ୍ରୀକୁ ଛାଡ଼ପତ୍ର ଦେବା ଈଶ୍ୱର ଚାହାନ୍ତି ନାହିଁ। ଫାରସୀମାନେ ଯୀଶୁଙ୍କୁ ପଚାରିଲେ, ଆଉ କାହିଁକି ହେଲେ ମୋଶା ଆମ୍ଭମାନଙ୍କୁ ଅନୁମତି ଦେଉଛନ୍ତି? ଯୀଶୁ ସ୍ପଷ୍ଟ ଭାବରେ କହିଲେ, ତୁମ୍ଭମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶା ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦ୍ୟରେ ଏପରି ନଥିଲା। ୟେସ୍, ହେଲେ ମନୁଷ୍ୟମାନେ କ'ଣ କହୁଛନ୍ତି, ସମାଜରେ କ'ଣ ହେଉଛି, ତାହା ଦେଖିବାଠାରୁ ସ୍ୱର୍ଗ ଆଡ଼େ ଆମେ ଅନେଇବା। ଯୀଶୁ କ'ଣ କହୁଛନ୍ତି ତାହା ଶୁଣିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ପରିବାର ଗୁଡ଼ିକ ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ ପ୍ରଭୁ। ପ୍ରଭୁ, ଆମର ପରିବାରକୁ ବିଶେଷ କରି ସକଳ ବିବାହିତ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନ ଗୁଡ଼ିକରେ ଜୀବନସାଥୀ ବିଷୟରେ ଚିନ୍ତା କରିଥିବା ଆମର ଯୁବକର ଯୁବତୀମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ତୁମର ଇଚ୍ଛା ଅନୁସାରେ ଥିବା ଜୀବନସାଥୀକୁ ଯୀଶୁ, ତୁମର ଇଚ୍ଛା ଅନୁସାରେ ଥିବା ଜୀବନସାଥୀଙ୍କୁ ସେମାନଙ୍କ ଜୀବନକୁ ଆଣିବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।